ଦର୍ଶକ ବନ୍ଧୁ, ଆପଣ ଭଗବାନଙ୍କର ଅନେକ ଭକ୍ତ ଦେଖିଥିବେ, ଅନେକ ଭକ୍ତଙ୍କର ମଧ୍ୟ ଗୁଣଗାନ ବିଷୟରେ ଶୁଣିଥିବେ, କିନ୍ତୁ କେବେ ଭଗବାନଙ୍କ ଉପରେ ଅଳିଆ ଫୋପାଡ଼ି ଭଗବାନଙ୍କୁ ପ୍ରସନ୍ନ କରିଥିବା ଭକ୍ତ ଦେଖିନଥିବେ। ତେବେ ବିଷୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ତଳର ଘଟଣା। ଗୋଟିଏ ଗାଁରେ ଏକ ବୁଢ଼ୀ ରହୁଥିଲା। ସେ ସବୁବେଳେ ଦୁଃଖରେ ଦିନ କାଟୁଥିଲା। ସେ ଯାହା ବି ଘରେ ରଖିଥାଏ, କୌଣସି ଦୁଃଖୀର ଦୁଃଖ ଦେଖି ସେ ତାକୁ ଦାନ ଆକାରରେ ଦେଇ ଦେଇଥାଏ। ସବୁଦିନେ ସକାଳେ ଏବଂ ସନ୍ଧ୍ୟାରେ ଭଗବାନ ବିଷ୍ଣୁଙ୍କର ଭଜନ ଜପ କରେ। ଗାଁ ପାଖ ମନ୍ଦିରରେ ସବୁଦିନ ମୁଣ୍ଡିଆ ମାରିବାକୁ ଯାଏ। କିନ୍ତୁ ତାର ଏକ ଅଜବ ସ୍ୱଭାବ ଥିଲା। ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବାକୁ ଯାଏ ସତ, କିନ୍ତୁ ସାଥିରେ କିଛି ନା କିଛି ଭଗବାନଙ୍କ ପାଖରେ ଅର୍ପଣ କରିକି ଆସେ। ଘରୁ ଯିବା ପୂର୍ବରୁ ଘରେ ଯାହା ଥିବ ସେସବୁ ଭଗବାନଙ୍କୁ ଅର୍ପଣ କରିଦିଏ। ଏହା ସହିତ ଘରରେ ଥିବା ଅଳିଆ ମଧ୍ୟ ମନ୍ଦିର ସମ୍ମୁଖରେ ଢାଳିକି ଆସେ। ବୁଢ଼ୀ ଭଗବାନଙ୍କୁ କହେ, ତୋ ଜିନିଷ ତତେ ଅର୍ପଣ କଲି। ଯେତେବେଳେ ଗାଁ ଲୋକଙ୍କୁ ଏକଥା ବିଷୟରେ ଜଣାପଡ଼ିଲା, ସେମାନେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଚାରିଆଡ଼େ ପ୍ରଚାର ପ୍ରସାର ହୋଇଗଲା। ଲୋକମାନେ କଥା ହେବାକୁ ଲାଗିଲେ, କିଏ ସିନା ମନ୍ଦିର ଆସିଲେ ଫୁଲ, ଫଳ, ବସ୍ତ୍ର, ଭୋଗ ଇତ୍ୟାଦି ଭଗବାନଙ୍କୁ ଅର୍ପଣ କରନ୍ତି, ହେଲେ ବୁଢ଼ୀ ଭଗବାନଙ୍କୁ ଅଳିଆ ଆବର୍ଜନା ଦେଉଛି। ସେଇ ଗାଁରେ ସେଇ ମନ୍ଦିରର ଜଣେ ପ୍ରସିଦ୍ଧ ପଣ୍ଡିତ ମହାଶୟ ରହୁଥିଲେ। ସେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୂଜା ସମାପନ କରୁଥିଲେ। ଗାଁର ଲୋକମାନେ ମଧ୍ୟ ପଣ୍ଡିତ ମହାଶୟଙ୍କ କଥା ମାନନ୍ତି। ପଣ୍ଡିତ ମହାଶୟ ନିଜକୁ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ କହୁଥିଲେ। ଥରେ ପଣ୍ଡିତ ମହାଶୟ ପୂଜା କରିବା ପାଇଁ ମନ୍ଦିର ଆଡ଼କୁ ଯାଉଥିଲେ। ଦେଖିଲେ ଏକ ବୁଢ଼ୀଟି ଅଳିଆ ଆବର୍ଜନା ଧରି ମନ୍ଦିର ଆଡ଼କୁ ଆସି ଭଗବାନଙ୍କ ବେଢ଼ାରେ ଅଳିଆ ଥୋଇକି ମୁଣ୍ଡିଆ ମାରୁଛି। ତାପରେ ପଣ୍ଡିତ ମହାଶୟ ବୁଢ଼ୀକି କହୁଛନ୍ତି, ତୁମେ ଏ ଅନର୍ଥ କ'ଣ ପାଇଁ କରୁଛ? ଭଲା ଏମିତି କିଏ ଭଗବାନଙ୍କୁ ଅଳିଆ ଅର୍ପଣ କରେ? ତାପରେ ବୁଢ଼ୀଟି ଭଗବାନଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇ କୁହନ୍ତି, ମୋତେ କୁହନ୍ତୁନି, ଭଗବାନଙ୍କୁ ଏକଥା କୁହନ୍ତୁ। ମୁଁ ଯଦି ଭଗବାନଙ୍କୁ ସବୁ ଅର୍ପଣ କରିଦେଉଛି, ତେବେ ଏ ଅଳିଆ କାହିଁକି ଅର୍ପଣ କରିବିନି? ଏତିକି କହି ବୁଢ଼ୀ ସେ ଜାଗାରୁ ପଳେଇଲେ। ବୁଢ଼ୀର କଥା ଶୁଣି ପଣ୍ଡିତ ମହାଶୟ ଭାବିବାକୁ ଲାଗିଲେ। ଭାବି ଭାବି ନିଦ ଆସିଯାଇଥିଲା ଏବଂ ନିଦରେ ସେ ସ୍ୱପ୍ନ ଦେଖନ୍ତି ସେ ସ୍ୱର୍ଗରେ ଅଛନ୍ତି। ଭଗବାନ ବିଷ୍ଣୁ ସୁନାର ପଲଙ୍କରେ ବିଶ୍ରାମ ନେଉଛନ୍ତି। ପକ୍ଷୀମାନେ ଗୀତ ମଧ୍ୟ ଗାଉଛନ୍ତି। ହଠାତ୍ ଶୂନ୍ୟରୁ ଏକ ଅଳିଆ ବୋଝ ଭଗବାନଙ୍କ ପାଖରେ ଆସି ପହଞ୍ଚିଲା। ପଣ୍ଡିତ ମହାଶୟ ଭଗବାନଙ୍କୁ କୁହନ୍ତି, ହେ ପ୍ରଭୁ, ମୁଁ ସେ ବୁଢ଼ୀଟିକୁ ଜାଣେ। ସେ ସବୁଦିନ ମନ୍ଦିରରେ ଆପଣଙ୍କୁ ଅଳିଆ ଅର୍ପଣ କରେ। ମୁଁ ଏ ପ୍ରତ୍ୟକ୍ଷଦର୍ଶୀ। ମୁଁ କାଲି ବି ତାକୁ ମନା କଲି, ହେଲେ ବୁଢ଼ୀ ଗୋଟିଏ କଥା କୁହେ, ତୋ ଜିନିଷ ତତେ ଅର୍ପଣ କଲି। ପଣ୍ଡିତ ମହାଶୟ ସ୍ୱର୍ଗରେ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ରହିଲେ। ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ଭକ୍ତ ମନ୍ଦିରରେ ସବୁଦିନ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଗ ଅର୍ପଣ କରନ୍ତି, ମୁଁ ଦେଖିଛି, ହେଲେ ଏଠି କେବଳ ଅଳିଆ ଥୁଆ ହେଇଛି। ତାପରେ ଭଗବାନ କୁହନ୍ତି, ମୋତେ ଯେଉଁ ଭକ୍ତ ସଚ୍ଚା ମନରେ ଭକ୍ତି କରେ, ସେ ଯେଉଁ ବସ୍ତ୍ର ଯେଉଁ ବସ୍ତୁ ବି ଅର୍ପଣ କରେ, ମୁଁ ସେହି ବସ୍ତୁକୁ ସାଦରରେ ଗ୍ରହଣ କରେ। ଏ ବୁଢ଼ୀ ମୋତେ ସବୁକିଛି ଅର୍ପଣ କରିଦେଇଥିଲା। ଶେଷରେ ତା ଘର ଅଳିଆଟା ଥିବା ବୋଝ ବି ମୋତେ ଅର୍ପଣ କଲା। ମୁଁ ସାଦରରେ ସେଥିପାଇଁ ଗ୍ରହଣ କଲି। ଏତିକି ବେଳେ ପଣ୍ଡିତ ମହାଶୟଙ୍କର ନିଦ ଭାଙ୍ଗିଗଲା ଏବଂ ବୁଢ଼ୀର ମହିମା ସମସ୍ତ ଗ୍ରାମବାସୀଙ୍କ ଆଗରେ ଶୁଣାଇଲେ ଏବଂ ସମସ୍ତ ଗ୍ରାମବାସୀ ବୁଢ଼ୀଟିକୁ ଯାଇ କ୍ଷମା ମାଗିଲେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଓମ୍ ବାସୁଦେବାୟ ନମଃ।